Hello students, math master class day 6ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବବୁଲ। ଆଜିର ଏ ଭିଡ଼ିଓରେ ଆମେ ଆପଣଙ୍କୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଶିଖାଇବାକୁ ଯାଉଛୁ, ଯୋଉଟାକି ହେଉଛି ଦଶମିକ। ଡେ 5ର ଶେଷରେ ଆମେ ଆପଣମାନଙ୍କୁ ଦଶମିକ ଶିଖେଇଥିଲୁ କିଛି, ଯେ ଭଗ୍ନାଂଶରୁ ଦଶମିକ କିପରି ଭାବରେ କନଭର୍ଟ କରିବେ। ମାନେ ଯଦିକା ଭଗ୍ନାଂଶର ହରରେ 10, 100 ବା 10ର ଗୁଣିତକ କିଛି ଅଛି, ତ ଆପଣମାନେ କିପରି ଭାବେ ତାକୁ କନଭର୍ଟ କରିକି କୋଉଥିରେ ପରିଣତ କରିପାରିବେ ନା ଦଶମିକରେ ପରିଣତ କରିପାରିବେ। କିନ୍ତୁ ଆଜିର ଭିଡ଼ିଓ ଯୋଉ ରହିଲା, ସେ ଦଶମିକରେ ପଢିବା, କିଛି ଅଲଗା ନୂତନ ତଥ୍ୟ ପଢିବା, ତ ଯୋଗ ପଢିବା, ବିୟୋଗ ପଢିବା, ଗୁଣନ ପଢିବା, ହରଣ ପଢିବା, କିଛି ବହୁତ ଗୁଡ଼ିଏ ଜିନିଷ ପଢିବା, କିନ୍ତୁ ବହୁତ ସହଜରେ। ତେବେ ପିଲାମାନେ, ଦଶମିକରେ କାଲି ଯୋଉ ପଢେଇଥିଲି ଯେ ଦଶମିକ କ'ଣ ବୁଝେଇଥିଲି, କେମିତି କନଭର୍ଟ କରିବା ବୁଝେଇଥିଲି, କିନ୍ତୁ ତମକୁ ଏଇଟା ବତାଯାଇ ନଥିଲା। ତାକୁ ପଢିବା କିପରି ତ ବତାଯାଇଥିଲା, ହେଲେ କିପରି ଭାବେ ତାକୁ ପ୍ରୋନାଉନ୍ସ କରାଯାଏ। ଦେଖ, ଯେମିତି ଆମେ ଛୋଟବେଳେ ପଢିଥିଲେ ଯେ ଏଇଟା ଧର ଲେଖା ହେଇଛି 27, ତାକୁ ଆମେ ପଢୁଥିଲେ 2 10 7 1, ଏହିପରି ଭାବରେ ପଢୁଥିଲେ। କିନ୍ତୁ ଆକୁ କିପରି ଭାବେ ପଢିବା? ତେବେ ପିଲାମାନେ ଦେଖ, ଆକୁ ପଢିବା ଜିରୋ ଦଶମିକ, ଆକୁ ପଢିବା ଦେଖ ଦଶାଂଶ, ଶତାଂଶ, ସହସ୍ରାଂଶ। କଣ ପଢାଇବ? ଏଇଟାକୁ ପଢାଯିବ ଦଶାଂଶ, ତାପରେ ଆସିବ ଶତାଂଶ, ତାପରେ ଆସିବ ସହସ୍ରାଂଶ। ଦେଖ, ଯେମିତି ଆମେ ଏକ, ଦଶ, ଶତ, ହଜାର ବାମକୁ ବାମକୁ ବଢି ବଢି ଚାଲୁଥିଲେ, ସେପରି ଆମେ ଡାହାଣକୁ ଡାହାଣକୁ ବଢି ବଢି ଚାଲିବା। ଦଶାଂଶ ମାନେ କଣ? ଦଶମ ଘର। 10 ଥିଲେ, 100 ଥିଲେ ଶତାଂଶ ଆସିଲା, ହଜାର ଥିଲେ ସହସ୍ରାଂଶ ଆସିବ। ମୋଷ୍ଟଲି ତମକୁ ତିନିଟା ପର୍ଯ୍ୟନ୍ତ ପଢାଯାଏ, ଗୋଟେ ହେଲା ଦଶାଂଶ, ଶତାଂଶ, ସହସ୍ରାଂଶ। ତ ପଢିବାକୁ କିପରି ନା 0.0 ଦଶାଂଶ, 0 ଶତାଂଶ, 3 ସହସ୍ରାଂଶ, ବାସ୍ କ୍ଲିୟର ହେଇଗଲା। ତେବେ ଏତିକି ତୁମେ ମାତ୍ର ତମକୁ ପଢିବା ପାଇଁ ପଡିବ। ଦଶମିକରେ ଏଇ ଟିକେ ଜିନିଷ ରହିଯାଇଥିଲା କାଲି ଡେ 5ରେ ଆମର। ଆଶା କରୁଛି ଏଇଟା ତମକୁ କ୍ଲିୟର ହେଇଯିବ କିପରି ଭାବେ ଆମେ ପଢିବା, ବୁଝିହେଲା? ତାପରେ ଗୋଟେ ପିଲା ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି, ଆମେ ଦଶମିକ ସଂଖ୍ୟାକୁ ମିଶେଇବା କିପରି, ଫେଡ଼ିବା କିପରି, ଗୁଣନ କରିବା କିପରି, ହରଣ କରିବା କିପରି। ତେବେ ପିଲାମାନେ, ସେଇ ଜିନିଷ ଦେଖିବା ପୂର୍ବରୁ ଗୋଟେ ଛୋଟ ଜିନିଷ ରଖ, ଆଉ ଗୋଟେ ଲେଖି ରଖ କିପରି ଭାବରେ କଣ ପଢୁଛ ବୋଲିକା। ତେବେ ଆମେ ଏବେ ଦେଖିବା ଯେ ଦଶମିକର ଯୋଉ ଯୋଗ ରହିଲା, ସେ ଦଶମିକର ଯୋଗ ପିଲେ କିଛି କିଛି ଜାଗାରେ ଦଶମିକ ପ୍ରଣାଳୀ ଶିଖାନ୍ତି, କିଛି କିଛି ଜାଗାରେ ପିଲାମାନଙ୍କୁ ସୁଜା ଉପରେ ବତେଇବାକୁ ଯାଇକିରି ଭଗ୍ନାଂଶ ମାଧ୍ୟମରେ ବୁଝାନ୍ତି, ଯୋଉଟାକି ପିଲାମାନେ ମୂଳରୁ ବୁଝନ୍ତିନି। କଣ କହିଲି ମୁଁ ନା ସେମାନେ ବୁଝାନ୍ତି ଯେ ଦଶମିକ ସଂଖ୍ୟା ଦେଇଛି, ମୁଁ ତାକୁ ଭଗ୍ନାଂଶ କରିଦେବି, ତାପରେ ପିଲାମାନଙ୍କୁ ଭଗ୍ନାଂଶରେ ବୁଝେଇବି, ପୁଣି ତାକୁ ଦଶମିକକୁ ଆଣିବି। କଦାପି ପଢିବନି, ଯେତେ ଯିଏ କହିଥାଉ ଏମିତି କଦାପି ପଢିବ ନାହିଁ। ଧରିନିଅ ପିଲାଙ୍କୁ କେମିତି ପଢାଯାଉଛି ଆଜିକାଲି, ଲେଖା ହେଇଛି 0.4, 0.5। ତ ଏମାନଙ୍କୁ ବତାଯାଉଛି କଣ ନା ତୁ ଦଶମିକ ଲେଖା ହେଇଛି, ଦଶମିକକୁ ଭଗ୍ନାଂଶ କର, ତାପରେ ତା ଲସାଗୁ ନେ, ତାକୁ ତାପରେ ମିଶା, ଯାହା ବାହାରିଲା ତାକୁ ପୁଣି ଆଉ ଥରେ ଦଶମିକ କର। ଏଟା କହୁଛି ଗ୍ରୁପ ରଙ୍ଗ ପ୍ରୋସେସ। ଏମିତି ପ୍ରୋସେସରେ ପିଲାଙ୍କୁ ପଢାଯାଏ ନାହିଁ। କେମିତି ପଢାଯାଏ ତାହେଲେ? ତେବେ ଆମକୁ ତ ନର୍ମାଲ ମିଶାଣ ଟିକେ କରିବାର ଅଛି। ତ ମିଶାଣ କଣ ଆମକୁ ଏମିତି ଆସିନି ଯେ ମୁଁ ଏତେ ବଡ ଲମ୍ବା ପ୍ରୋସେସ କରିବି, ହଁ ନା ନାଇଁ? ଓକେ, ଠିକ ଅଛି। ତ ଲମ୍ବା ପ୍ରୋସେସ ଯଦି ନ କରିବି, ମୁଁ ସର୍ଟ ପ୍ରୋସେସ ତ କରିପାରିବି ନା? ହେଲେ ସର୍ଟ ପ୍ରୋସେସରେ ପିଲେ କଣ ହଉଛି, ତମମାନେ ଟିକେ ଭୁଲ କରୁଛ। ପିଲାମାନେ ଯଦି ଭୁଲ କରୁଛନ୍ତି, ଟିଚର ମାନେ ବାଧ୍ୟ ହଉଛନ୍ତି ଏତେ ବଡ ଲମ୍ବା ପ୍ରୋସେସରେ ପଢିବା ପାଇଁ। କିନ୍ତୁ ତମେ ଭୁଲଟା କାହିଁକି କରୁଛ? ତମ ଭୁଲଟା ଏଇଥିପାଇଁ ହଉଛି, ତମେ ବେସିକ ଟିକେ ଷ୍ଟ୍ରଙ୍ଗ ନାହିଁ। ଆଉ ସେଥିପାଇଁ ଆମେ ମ୍ୟାଥ ମାଷ୍ଟର କ୍ଲାସ ଆଣିଛେ। ଯେହେତୁ ଆମେ ତମ ଭୁଲଟାକୁ ଜାଣିଛୁ, ତମେ କିପରି ଭାବରେ ଭୁଲ ନ କରିବ, ସେଇ ପାଇଁ ଗୋଟେ ଛୋଟିଆ ମେଥଡଟେ ଦଉଛି। ଦେଖ, ମୁଁ ଛୋଟ ପିଲା ଭଳିଆ ବି ମିଶେଇବି। ଛୋଟ ପିଲା କେମିତି ମିଶାନ୍ତି ନା ଲମ୍ବ କରି ତଳକୁ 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 ମିଶାନ୍ତି, ଆମେ ସେମିତି ମିଶେଇବା। ଓକେ, ଦେଖ ଏଇଟା କେତେ ବଡ ଲମ୍ବା ହେଇଛି, ଇଏ ଛୋଟିଆଟା ହେଇଯାଉଛି। 4 5 ହେଲା 9, ଦଶମିକ ଦଶମିକ ହେଲେ ଦଶମିକ ଶୂନ, ବାସ୍ ଉତ୍ତର ସରିଗଲା। ଦେଖ କେତେ ଶୀଘ୍ର। ଏତେ ବଡ କାହିଁ କରିବି, ଏଇଟା କାହିଁ ନ କରିବି? ହେଲେ ଟିଚର ମାନେ ଫାଷ୍ଟ ଏଇଟା ଶିଖେଇଥିଲେ, କିନ୍ତୁ ତମର ଭୁଲଟା କୋଉଠି ହେଇଗଲା? ଯେତେବେଳେ କୋଶ୍ଚିନ୍ଟା ରହିଗଲା 0.4 2 0.5, ଆକୁ ମିଶା ବା ଏମିତି ଲେଖା ହେଲା ଧରିନିଅ 0.5। ତମେ ଏଇଠି କଣ କଲ? ଚାଲାକି ପିଲା ଟିକେ ଆମର। ତମେ ଦେଖିଲ 4ରେ 5 ମିଶେଇଲେ ମୁଁ 9 କରିଦେଲି, ତ ଏଠି 42 ଅଛି, 5 ଅଛି, 47 ଲେଖିଦେବି। ହଁ, କଣ କଲ ତମେ? ଏଇଟା ଲେଖିଦେଲ 0.47, ଯୋଉଟା ହଉଛି ପୁରା ଭୁଲ। ଟିଚର ମାନେ କଣ ପାଇଁ ବାଧ୍ୟ ହେଲେ ଏତେ ଲମ୍ବା ପ୍ରୋସେସ କରିବା ପାଇଁ? ଏଇଥିପାଇଁ।
ଯେ ତମେ ଏମିତି ଲେଖିଦେଲ। ପିଲେ, ଏମିତି ହୁଏନି। ତ ସଠିକ ପ୍ରୋସେସଟା କ'ଣ? ଏଇ ପ୍ରୋସେସରେ କରିବା, ସର୍ଟକଟରେ କରିବା ହେଲେ ଛୋଟିଆ ମାଧ୍ୟମରେ କରିବା, କେମିତି ସହଜରେ ହବ ନା କି ପିଲା ଭୁଲ କଲେ ତା ବୋଲି ଲମ୍ବା ପ୍ରୋସେସ ଧରିଦେବି, ପିଲା ରେଣ୍ଠି ହଉଥାନ୍ତୁ ନା, କ'ଣ ଦରକାର ସେଥିରେ ମୋର? ନା ଏଇଟା ହଉଛି ଏମିତି ପାଠ, 0.42 ଲେଖିଲି, 0.5 ଲେଖିବି। ଯଦିକା ପିଲାଙ୍କୁ ମିଶେଇ ନ ଆସୁଛି, ଯେ ସିଧା ମିଶେଇ ନ ଆସୁଛି, ପିଲାଙ୍କୁ ରଫରେ କରନ୍ତୁ, ହଁ ନା? ପିଲା ଟିକେ କନଫ୍ୟୁଜ ପଡ଼ନ୍ତି, ତଳେ ତ କିଛି ନାହିଁ, ତ ମୁଁ ଲେଖିବି ଏଠି କେତେ, ମିଶେଇବି କେମିତି ତାକୁ ପୁଣି? ତେବେ ମୁଁ କହିଛି ଆରମ୍ଭରୁ ଯେ ଦଶମିକର ଡାହାଣ ପାର୍ଶ୍ୱକୁ ମୂଲ୍ୟ କେତେବେଳେ ନାହିଁ। ତ ଏଠି 5 ଅଛି, ତା ଡାହାଣୁ କିଛି ନାହିଁ, ତ କିଛି ନାହିଁ କେତେ ବସେଇବି? ଶୂନ ବସେଇବି। କାହିଁକି ନା 0.50 ର ମୂଲ୍ୟ ଯାହା, 0.5 ର ମୂଲ୍ୟ ସେଇଆ। ତ ଏଠି ଉତ୍ତର କ'ଣ ହବ? 2 ପ୍ଲସ୍ 0 ହେଲା 2, 4 ପ୍ଲସ୍ 5 ହେଲା 9, ଡେସିମାଲ ଡେସିମାଲ ହେଲା 0, 0.92। ତ 0.47 କାହିଁ ଲେଖିବୁ? ତ 0.47 କାହିଁ ଲେଖିବି? ମୋ ଟିଚର ମତେ କାହିଁ ଏତେ ବଡ଼ ବୁଝେଇବେ? ତ ବାସ୍, ଆନ୍ସର ହେଲା ଏତିକି। ଏତିକି ଛୋଟିଆ ବଡ଼ ଜିନିଷଟା ମନେ ରଖିବାର ଅଛି। ଆଉ ଗୋଟେ ଏକ୍ଜାମ୍ପଲ ନେଇ ବୁଝିବା। 0.143 ପ୍ଲସ୍ 2.56, ଏଇପରି ଭାବରେ ରହିଲା। ପିଲେ, ଯେତେବେଳେ ତମେ ମିଶଉଛ, ମୁଁ ତମକୁ ଗୋଟେ ଜିନିଷ ଧ୍ୟାନ ରଖ, ମୁଁ ଗୋଟେ ଜିନିଷ କରିଛି କ'ଣ? ଦଶମିକ ସଦାବେଳେ ମୋର ଗୋଟିଏ ଧାର ରହିବ, ଦଶମିକ ପୁରା ତଳକୁ ତଳକୁ ରହିବ। ସଂଖ୍ୟା ଯେତେ ବି ବଡ଼ ହଉନା କାହିଁକି, ଡାହାଣ ପାର୍ଶ୍ୱରେ ଯେତେ ସଂଖ୍ୟା ଥାଉ, ବାମ ପାର୍ଶ୍ୱରେ ଯେତିକି ବି ସଂଖ୍ୟା ଥାଉ, ଦଶମିକ ସଦାବେଳେ ଲାଇନ ବାଇ ଲାଇନ ରହିବ। ଦଶମିକ ଏପଟୁ ଏପଟୁ ବି ହବନି, ବୁଝିଲା? ତ ଇଏ ଆନ୍ସର କେମିତି କରିବା ନା 0.143, 2.56। ଦେଖ, ସଂଖ୍ୟା ତଳକୁ ତଳକୁ ପୁରା, କିଛି ଗୋଟେ ଏପଟ ସେପଟ ଯେମିତି ନ ହବ। ଦଶମିକ ତଳକୁ ତଳକୁ ଅଛି, ପ୍ରଥମ ସଂଖ୍ୟା ତଳକୁ ତଳକୁ ଅଛି, ଦ୍ୱିତୀୟ ସଂଖ୍ୟା ତଳକୁ ତଳକୁ ଅଛି, ଏ କିଛି ନାହିଁ, ଆମେ ଜିରୋ ବସେଇବା, ବୁଝିଲେ? ତ ଆକୁ ଦେଖ କେମିତି ମିଶଉଛି ମୁଁ। 3 ପ୍ଲସ୍ 0 ହେଲା 3, 4 ପ୍ଲସ୍ 6 ହେଲା 0, 10, 10ରୁ 0 ରଖିଲେ 1 ଆସିବ, 1 1 ହେଲା 2, ଏଇଟା 1 ଆସିଲା ହାରି, 1 1 2 5 7 ପଏଣ୍ଟ 0 ପ୍ଲସ୍ 2 ହେଲା କେତେ ନା 2 ହେଲା। ଏଇପରି ଭାବରେ ଆମର କରାଯାଉଛି, ବୁଝିଲା? ତେବେ ସଦାବେଳେ ମନେ ରଖିବ, ମୋର ପ୍ରଥମ ସଂଖ୍ୟାକୁ ପ୍ରଥମ ସଂଖ୍ୟା ତଳକୁ ତଳ ରହିବ, ଦ୍ୱିତୀୟକୁ ଦ୍ୱିତୀୟ, ତୃତୀୟକୁ ତୃତୀୟ। ପିଲା ଭୁଲ କରନ୍ତି କୋଉଠି ନା 0.143 ନା ଆକୁ 0 2.5 ଲେଖା ହେଇଛି, ଦେଖିଦେବେ କ'ଣ 2.56 ନା 2.56 ସେଠି କାହିଁ ଲେଖା ହବ ନା ଇଏ ହେଲା ଦଶାଂଶ ଘର, ଇଏ ଦଶାଂଶ ଘର, ତ ଦଶାଂଶକୁ ଦଶାଂଶ ମିଶିବ, ଦଶାଂଶ ସହିତ ଶତାଂଶ କାହିଁ ମିଶିବ? କାହିଁ ମିଶିବ କି? ତେଣୁ ଇଏ ଲେଖୁଛି ଶତାଂଶ ଆମେ, ଇଏ ହେଲା ଦଶାଂଶ, ଦଶାଂଶକୁ ଶତାଂଶ ମିଶିବନି। ୟାର ପ୍ରୋସେସ 1 ତଳକୁ 5 ଆସିବ, ଏଠି 6 ଲେଖା ହବ, ଏପଟେ ଫାଙ୍କା ରହିବ, ହେଲା। ଡାହାଣକୁ ଫାଙ୍କା ରହିଲେ କିଛି ଅସୁବିଧା ନାହିଁ। ଆଉ ଟିକେ କ୍ୱେଶ୍ଚିନ୍ ଦେଖିବାକୁ 2.56, 0.143। ପିଲା ଏଠି କ'ଣ କରନ୍ତି ଯେ ଏଠି ତ 5 6 ଲେଖା ହେଇଛି, 5 6 ଏଠିକି ନେଇଯିବେ, ଏଠି 5 ଲେଖିଦେବେ 4 ଉପରକୁ, 3 ଉପରକୁ 6 ଲେଖିଦେବେ, 6 ଲେଖିଦେବେ, ଏମିତି ହୁଏନି। ତ ଏମିତି ହେଲା ପ୍ରୋସେସ। କିଛି ନାହିଁ, ଆମେ ଶୂନ ବସେଇବା, 3 0 1 6 1 7.2, 2.703, ବାସ୍ ଏତିକି ହେଲା ଉତ୍ତର, ଏତିକି ହେଲା ପ୍ରୋସେସ। ହେଲା ମିଶାଣ ପାଇଁ। ଫେଡ଼ାଣ ପାଇଁ କ'ଣ? ଫେଡ଼ାଣ ପାଇଁ ଆଉ ଗୋଟେ ଏତେ ବଡ଼ ଜିନିଷ ବି ନୁହେଁ। ଫେଡ଼ାଣ ପାଇଁ ମଧ୍ୟ ସେଇଆ, ଧରିନିଅ କୋଶ୍ଚିନ୍ ରହିଲା 2.78 ମାଇନସ୍ 1.65, ଏଇପରି ଭାବରେ କୋଶ୍ଚିନ୍ ରହିଲା। ତ ମତେ ଏମିତି ଧରିନିଅ ଆସୁନି, ମୁଁ କ'ଣ କରିବି? ରଫରେ କରିବି। 2.78 ମାଇନସ୍ 1.65। ଦେଖ, ସଂଖ୍ୟା ସଂଖ୍ୟା ତଳୁ ତଳ ରହୁଛି ମୋର। 8, 8ରୁ 5 ଗଲେ କେତେ? 3। 7 6 ଗଲେ କେତେ? 1। 2ରେ ଗଲେ କେତେ? 1। ସରିଲା ଉତ୍ତର, ଏତିକି ମାତ୍ର ପ୍ରୋସେସ। ଆଉ ଗୋଟେ କରୁଛି ଟିକେ ଲମ୍ବା ବାଲା, 3.750, 0 ବାଦ ପଶି ଯାଉଛ ନା, ଓକେ। ତ 2.196, ଏଭଳିଆ କୋଶ୍ଚିନ୍ ରହିଲା, ମାଇନସ୍ କରିବେ। ତ ଯେମିତି ଆମେ ଛୁଆବେଳେ କରୁଥିଲେ, ଛୁଆବେଳେ କେମିତି କରୁଥିଲେ ନା ଧରିନିଅ କୋଶ୍ଚିନ୍ ବାଦ 3750, 2196। ଧରିନିଅ ମୋ ପାଖେ ଦଶମିକ ନାହିଁ, ଏଠି ଦଶମିକ ନାହିଁ, ତ ଦଶମିକ ଆଗ ଲୁଚେଇ ଦେଲେ, ପକେଇ ଦିଅ ଦଶମିକ, ଦଶମିକ ତଳେ ଦଶମିକ ରହିବ ନା, ଲୁଚେଇକି ପକେଇ ଦିଅ। ଧରିନିଅ ଦଶମିକ ଏଠି ନାହିଁ, ତ ଶୂନ ତ 6 ଯାଇପାରିବନି, ଏକ ଦଶ ଆଣିବା। 10ରୁ 6 ଗଲେ ହେଲା କେତେ? 4 ହେଇଗଲା। ଏଠି ବୋଲା କେତେ ଆମର ନା ଏଠି ବୋଲା ଏବେ 4, କାହିଁ ଏକ ଦଶ ନେଇଯାଇଛି। ତ 4 ତ ନ ଯାଇପାରିବନି ନା, ପୁଣି ଏକ ଦଶ ଆଣିବାକୁ ପଡ଼ିବ। ଏକ ଦଶ ପୁଣି ଆଇଲା ହାରି। ତ 14 6 ଗଲେ କେତେ ଆମର ନା 5 ହେଇଗଲା। ତ ଏଇଠି ଏକ ଦଶ ନେଇଯାଇଛି, ଏଠି କେତେ ଗଲା ନା 6 ଗଲା, 6ରେ ଗଲେ କେତେ ବଳୁଛି ନା 5 ହେଇଗଲା। ଆଉ ତ ଏକ ଦଶ ଆଣିନେ, 3 2 ଗଲେ କେତେ ହେଲା ଆମର 1, ନା ଉତ୍ତର ବାହାରିଲା 1.554 ହେଲା। ଏତିକି ହେଲା ପିଲାମାନେ ପ୍ରୋସେସ। କ'ଣଟା ଭିଡ଼ ଅଛି କୁହ ମତେ ଏଥିରେ? ଏତେ ଲମ୍ବା ପ୍ରୋସେସ କାହିଁ କରିବି, ଏଠି ଛୋଟ ପ୍ରୋସେସ କାହିଁ ନ କରିଦେବି? ହଉ, ତେଣୁ ଟିଚର ହିସାବରେ ମୋର ଦାୟିତ୍ୱପୂର୍ଣ୍ଣ ରହୁଛି ଗୋଟେ କ'ଣ ନା ତୁମକୁ ଏଇଟା ମୁଁ ବତେଇବି ଯେ ସଦାବେଳେ ତମେ ଏମିତି କରିବନି। ତମେ ଦଶମ କ୍ଲାସ ପିଲା ପାଠ ପଢୁଛ, ତମେ ରଫରେ ଏମିତି ଫେଡ଼ାଣ କରୁଥିବ, ହଁ, ତମେ ଟାଇମ୍ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିବ। ହେଲେ ଏମିତି ହବନି। ତମକୁ ଲାଇନ୍ ବାଇ ଲାଇନ୍ କେମିତି, ଏମିତି ଲାଇନ୍ ବାଇ ଲାଇନ୍ କେମିତି ଏତେ ବଡ଼ ପ୍ରୋସେସ ନ କରି କେମିତି କରିବେ? ସେଇ ସେମ୍ କ୍ୱେଶ୍ଚିନ୍ ଧର ନେଉଛି ମୁଁ ଗୋଟେ ମିଶାଣ, ଗୋଟେ ଫେଡ଼ାଣ କରୁଛି, 2.560 plus 0.143। Okay, ଏଟା 5 6 ଦେଇଥିଲା, 0 ଦେଇନଥିଲା। ଓକେ, ଦେଖ, ଏଇ ପ୍ରୋସେସରେ ମୁଁ କ'ଣ କରୁ। ଦେଖ, ମତେ ପ୍ରାକ୍ଟିସ ଫାଷ୍ଟ ଦରକାର। କ'ଣ ଦରକାର ଫାଷ୍ଟ ମତେ? ପ୍ରାକ୍ଟିସ। ବିନା ପ୍ରାକ୍ଟିସରେ ଏଇପରି ଜିନିଷ ମତେ ଛୋଟ ମୋଟ ଜିନିଷ ହେଲେ ତରବର କରୁଛି, ଟାଇମ୍ ନାହିଁ, ବହୁତ ଶୀଘ୍ର ମତେ କରିବାର ଅଛି, ଭୁଲ କରିଦେବି। ସେ ଯେଟା ଗୋଟେ ମ୍ୟାଥମେଟିକ୍ସିଆନଟାକୁ ଭୁଲ କରିଦେବ। କିନ୍ତୁ ମୋର ପ୍ରାକ୍ଟିସଟେ ଅଛି, ପ୍ରାକ୍ଟିସ ଅଛି ମାନେ କଦାପି ଭୁଲ ହବନି, କାହିଁକି ନା ପ୍ରାକ୍ଟିସ ମେକ୍ସ ମ୍ୟାନ୍ ପରଫେକ୍ଟ, ବୁଝିଲା? ତ ଦେଖିବାକୁ ଅଛି, ମୋର ଏଠି ଦିଟା ସଂଖ୍ୟା ଅଛି, ତିନିଟା ସଂଖ୍ୟା ଅଛି। ତ ମୁଁ ଦେଖିବି ସାନ ସଂଖ୍ୟା କୋଉଥିରେ ଅଛି। ଦିଟା ଏଥିରେ ଅଛି, ତିନିଟା ଏଥିରେ ଅଛି। ତ ସାନ କିଏ ନା ଇଏ। ତ ମୁଁ ଅନୁମାନିକ ଦେଖିବି ଯେ ଏଥିରେ ତିନିଟା ଜିନିଷ ଅଛି, ଏଥିରେ ଦିଟା ଜିନିଷ ଅଛି, ତା ଅର୍ଥ ଏପଟେ ମୋର କିଛି ନାହିଁ ମାନେ ଶୂନ ରହିବ। ଧରିନିଅ ଏଟା କରିସାରିଲା, ଆଉ ଗୋଟେ ଜିନିଷ ସେଟା ଗୋଟେ ବୁଝିଦେବି। ଆଉ 0ରୁ 3, କାରଣ ଲାଷ୍ଟକୁ ଲାଷ୍ଟ ମିଶାଇବି। 0 3 ହେଲା 3, 6 4 10, ଦ୍ୱିତୀୟକୁ ଦ୍ୱିତୀୟ, 6 4 10, 0 ରଖିଲା 1, 1 1 2 5 7, ଦଶମିକ ଦଶମିକ ରଖିବି, 2ରେ 0 ମିଶିଲେ 2, କାମ ସରିଲା, 2.703 ହେଇଗଲା। ତେବେ ପିଲେ, ଏଇଠି ତ ଗୋଟେ ଶୂନ ଥିଲା ବୋଲେ କରିଦେଲି। ଧରିନିଅ କୋଶ୍ଚିନ୍ ଥାନ୍ତା 2.5 plus 0.14326, ଏଇଟା ଥାନ୍ତା କୋଶ୍ଚିନ୍ଟା। ତ ଏଥିରେ ପାଞ୍ଚଟା ଅଛି, ଏଥିରେ ଗୋଟିଏ ମାତ୍ର ଜିନିଷ ଅଛି, ତାକୁ କିପରି ଭାବରେ ମିଶେଇବି? ତ ମୁଁ ଦେଖିଲି ଯେ ଚାରିଟା ଜିରୋ ଅନୁମାନ କାହିଁ କରିବି? ମୁଁ ଏଠି ଗୋଟେ ଜିରୋ ଅନୁମାନ କରିଦେଲେ, ହଁ, ଜିରୋଟା ଅଛି, ଚାରିଟା ଜିରୋ ଅନୁମାନ କାହିଁ କରିବି? ମୁଁ ଜାଣିଛି ଜିରୋର ତ ମୂଲ୍ୟ ନାହିଁ କିଛି, ଜିରୋ ମୂଲ୍ୟ ଅଛି କିଛି ନାହିଁ। ତା ଅର୍ଥ ଏଠି ଗୋଟେ ସଂଖ୍ୟା ଅଛି, ତ ଏଠି ଗୋଟେ ନମ୍ବର ପର୍ଯ୍ୟନ୍ତ ମତେ ଟିକେ ମୁସ୍କିଲ। ଏଇ ଯୋଉ ଚାରିଟା ଯେମିତି ଅଛି ସେମିତି ଲେଖିଦିଅ, କାହିଁକି ନା ଏଠି ତ ଚାରିଟା ଜିରୋ ବସେଇଥାନ୍ତି ନା, ଆଉ ଜିରୋ ସହିତ ଚାରିଟା ପୁଣି ମିଶେଇଥାନ୍ତି। ଯେତେବେଳେ ମିଶେଇଥାନ୍ତି, ଏଇ ଚାରିଟା ଯେମିତି ଥିଲା ସେମିତି ପୁରା କପି ପେଷ୍ଟ ହେଇକି ରହିଯିବ। ରହିଗଲା। ତାପରେ ଗୋଟେ ଗୋଟେ ସଂଖ୍ୟା ଅଛି, ଏଠି 5, ଏଠି 6 ବସେଇଦେଲି, ଦଶମିକ ଦଶମିକ ବସେଇଦେଲି, ଦୁଇରେ ଶୂନ ବସେଇଦେଲି, 2, କାମ ଶେଷ। କଣ କହିଲି ବୁଝିଲେ ନା ନାଇଁ? ଯେତିକିଟା ଏକ୍ସଟ୍ରା ଅଛି ତାକୁ ଆଗ ଲେଖିଦିଅ। ଚାରିଟା ଏକ୍ସଟ୍ରା ଥିଲା, ଚାରିଟା ଲେଖିଦେଲି, ବାକି ଯୋଉଟା ମିଶିବା ବାଲା ଅଛି ମିଶେଇଦେଲି, କାମ ଖତମ ହେଇଗଲା। ସେମିତି ମିଶାଣ ଯେମିତି କଲି, ଫେଡ଼ାଣ ସେମିତି କଲି, କପି ପେଷ୍ଟ ପୁରା। ବାସ୍, ଆଶା କରୁଛି ଏଇ ଯୋଉ ଜିନିଷ, ଛୋଟ ମୋଟ ଜିନିଷଟା ବୁଝେଇଲି, ତମେ କୋଉଠି ଭୁଲ କରୁଛ ବୁଝିପାରୁଥିବ। ବାସ୍, ଖାଲି ଅଧଘଣ୍ଟିଏ ଘଣ୍ଟିଏ ଏଇ ଟାଇପର କୋଶ୍ଚିନ୍, ବ୍ଲାକ୍ ବୋର୍ଡ ପୁରା କ୍ଲିୟର ଦେଖାଯାଉଛି, ଏଇ ଟାଇପର କୋଶ୍ଚିନ୍ ମାତ୍ର 20ଟି, 20 କିମ୍ବା 30ଟି, ତମ ଇଚ୍ଛା ଅନୁସାରେ। ଯେତେ ବେଶୀ ପ୍ରାକ୍ଟିସ କରିବ ତମର ଲାଭ, ମୋର କିଛି ଲାଭ ନାହିଁ। ତମେ ଯେତେ ପ୍ରାକ୍ଟିସ 20 କର, 200 କର, 2000 କର, ଯେତେ ଅଧିକ କରିବ ସେତେ ତମେ ପରଫେକ୍ଟ ହେଇ ହେଇ ଚାଲିଥିବ, ଗୋଟେ ମିଷ୍ଟେକ୍ ବି ବାହାରିବ ନାହିଁ। ତେବେ ଏଇଟା ହେଇଗଲା କ'ଣ ଆମର ଯୋଗ ଗଲା, ବିୟୋଗ ଗଲା। ଏବେ ଦେଖିବା କ'ଣ ଗୁଣନ ଆଉ ହରଣ। ତେବେ ପିଲାମାନେ, ଏବେ ସମୟ ହେଲା ସେ ଦଶମିକରେ ଗୁଣନ ଶିଖିବା ଆଉ ହରଣ ଶିଖିବା। ତେବେ ପିଲାମାନେ, ତମ school method, tuition method, YouTube method, ସବୁ ମେଥଡ ୟୁଜ୍ କରିବି, ଗୋଟିଏ ମେଥଡ, ଦିଟା ମେଥଡ ୟୁଜ୍ କରିବି। ଯୋଉ ମେଥଡ ତମ ଇଜି ହବ, ବେଶୀ ପ୍ରୋସେସ କରିବା ପାଇଁ ପଡ଼ିବନି, ବା ମୁଁ ଦିଟା ମେଥଡ ଶିଖେଇ ଦଉଛି, ତମକୁ ଯୋଉଟା ଇଜି ଲାଗିବ ତମେ ସେଇଟା ରଖିବ ତମ ପାଖରେ, ହେଲା। ମତେ କୋଉଟା ଇଜି ଲାଗୁଛି ସେଇଟା ମ୍ୟାଟର କରେନି, ତମ ପାଇଁ କୋଉଟା ଇଜି, ତମକୁ କୋଉଟା ସହଜ ହବ ସେଇଟା ତମକୁ ମ୍ୟାଟର କରୁଛି। ତେବେ ପିଲେ ଦେଖ ଟିକେ, ମୁଁ ଏବେ ଯୋଗ ବିୟୋଗ ସରିଲା, ଗୁଣନ ପାଖକୁ ଯିବି ଟିକେ। ଗୁଣନରେ ଧର ଗୋଟେ କୋଶ୍ଚିନ୍ ଲେଖିଲି 0.2 into 0.3। ଛୋଟରୁ ଆରମ୍ଭ କରିବା, ବଡ଼ ପର୍ଯ୍ୟନ୍ତ ଯିବା। ଆଗ ବଡ଼ କରିଦେଲେ ଭୁଲ ହେଇଯିବ, ମିଷ୍ଟେକ୍ ହେଇଯିବ। ତେଣୁ ପ୍ରଥମେ ଛୋଟ ଜିନିଷ ଆରମ୍ଭ କର। ଦିଟା ପ୍ରୋସେସ ଶିଖଉଛି, 0.2 into 0.3। ତମକୁ ଯୋଉଟା ଇଜି ହବ ସେଇଟା ମନେ ରଖିବ, ବାରମ୍ବାର କହୁଛି। ତ ପିଲା ଦେଖ, ଏଠି ତ ଦଶମିକ ଗୁଣନ ମୁଁ କରୁଛି, ସେ ଗୁଣନରେ ମୁଁ ଦେଖୁଛି ଦୁଇ ଗୋଟେ ନମ୍ବର ଦେଖାଯାଉଛି ମତେ, ଗୋଟେ ତିନି ନମ୍ବର ଦେଖାଯାଉଛି। ତା ଅର୍ଥ ଦୁଇ ଅଛି ଗୋଟେ, ତିନି ଅଛି ଗୋଟେ। ମୁଁ ଧରିନିଅ ଦଶମିକ ନାହିଁ ଏଠି, କଣ ନାହିଁ? ଦଶମିକ ଏଠି ଆରମ୍ଭରୁ ନାହିଁ। ତମେ ଦେଖିଲେ ଅର୍ଥ ଦୁଇ ଅଛି, ତିନି ଅଛି, ଦୁଇ ତିନି କେତେ ନା ଛଅ, ଦୁଇ ତିନି କେତେ ନା ଛଅ ହେଇଗଲା, ବାସ୍। ତେବେ ଦଶମିକରେ ତ କୋଶ୍ଚିନ୍ ଦେଇଛି ମାନେ ଦଶମିକ ଉତ୍ତର ବାହାରିବା କଥା, ଖାଲି ଛଅ ଉତ୍ତର ହବନି। ତେବେ ମତେ ଏଇଠି ଗୋଟେ ଜିନିଷ ନୋଟିସ କରିବାର, ଲକ୍ଷ୍ୟ କରିବାର ଅଛି, ଦଶମିକ ପରେ ଏଠି ଗୋଟେ ସଂଖ୍ୟା ଅଛି, ଦଶମିକ ପରେ ଏଠି ଗୋଟେ ସଂଖ୍ୟା ଅଛି, ତା ଅର୍ଥ ସର୍ବମୋଟ ଦୁଇଟି ସଂଖ୍ୟା ଅଛି। କେତେ ସଂଖ୍ୟା ଅଛି ନା ଦଶମିକ ପରେ ଏଠି ଗୋଟେ, ଏଠି ଗୋଟେ, ତା ଅର୍ଥ ଦିଟି ନମ୍ବର ଆମର ଅଛି। ଡେ 5 ଯୋଉ ପିଲାମାନେ ଦେଖିଥିବେ, ସେ ପିଲାମାନେ ଯଦି କହିବା ପାଇଁ ଚାହିଁବି ଯେ ତମେ ଡେ 5 ଯେତେବେଳେ ବତେଇଥିଲି ମୁଁ ଦଶମିକର ପାଠ, ସେତେବେଳେ କ'ଣ ବତେଇଥିଲି ନା ଯେତେବେଳେ ଦଶମିକ ପରେ ଯେତିକିଟା ସଂଖ୍ୟା, ଏକରେ ସେତିକିଟା ଶୂନ କହିଥିଲି ନା ନାହିଁ? ଓକେ, ତା ଅର୍ଥ ମୋର ଏଇଠି ଦିଟା ଗାର ପଡ଼ିବ। କେତେ ଗାର ପଡ଼ିବ ନା ଦିଟା ଗାର ପଡ଼ିବ। କାହିଁକି ନା ଦିଟା ନମ୍ବର ଅଛି। ଓକେ, ଯେତିକିଟା ଗାର ସେତିକିଟା ନମ୍ବର କୁଆଡ଼କୁ? ବାମ ଆଡ଼କୁ ଦବ, ବୁଝିହେଲା? ତ ଇଏ ତ ଫିଲଅପ୍ ହେଇଗଲା। ତାପରେ ଦେବି ଦଶମିକ। କାହିଁକି ନା ଦଶମିକ ପରେ ଦିଟା ଗାର, ଦିଟା ଗାର ଦେଇଦେଲି, ଦଶମିକ ବି ଦେଇଦେଲି। ଯେହେତୁ ଏ ନମ୍ବରଟା ଫାଙ୍କା ପଡୁଛି, ଫାଙ୍କା ପଡ଼ିଲେ କ'ଣ କରିବ କହିଥିଲି ନା ଜିରୋ, ତ 0.06। ଆଉ ଥରେ କହୁଛି ବୋଲେ ଦେଖ କ'ଣ ନମ୍ବର ତକ ଗୁଣିଦବ, ଲେଖିଦେଲି, ବାସ୍ କ୍ଲିୟର ହେଇଗଲା। ଦଶମିକ ପରେ ଏଠି ଗୋଟେ ଗାର, ଗୋଟେ ଗାର ଦେଲି, ଦଶମିକ ଚିହ୍ନ ଦେଇଦେଲି, ଗୋଟେ ଗାର ଦେଲି, ୟା ପରେ ଗୋଟେ ଗୋଟେ ଗାର ଦେଇଦେଲି, କ୍ଲିୟର ହେଇଗଲା। ତାପରେ ଯେତିକିଟା ଫାଙ୍କା ପଡୁଛି ଖାଲି ଜିରୋ ବସେଇଦେବି, ବାସ୍ ଆନ୍ସର ସରିଲା। କିନ୍ତୁ ଆଉ ଗୋଟେ ପ୍ରୋସେସ ଯଦି କ'ଣ କରିବି, ମୁଁ ତମକୁ ଶିଖେଇବି ଏବେ ଦଶମିକରୁ ଶିଖେଇଥିଲା ଭଗ୍ନାଂଶ ଦଶମିକ କିପରି କରନ୍ତି ଏଇ ବିଷୟରେ। ଏଇ ଡେ 5ରେ ବା ଡେ 6ରେ ସରି, ମୁଁ ତୁମକୁ ଶିଖେଇବି ଦଶମିକରୁ ବି ଭଗ୍ନାଂଶ କେମିତି କରନ୍ତି। କିନ୍ତୁ ତା ପୂର୍ବରୁ ଏ ଗୁଣଟା ଦେଖ। 0.2କୁ ଆମେ ଲେଖୁଛେ 2/10, 0.3କୁ ଲେଖୁଛେ ଆମେ 3/10, ବୁଝିଲା? ତ ଆମେ ତ ଭଗ୍ନାଂଶର ଗୁଣନ ଶିଖିଛେ। ତ 2 ତିରି ହେଲା କେତେ ନା 6, 10 ଦଶ ହେଲା କେତେ ଆମର ନା 100। ମୁଁ ତୁମକୁ ଶିଖେଇଥିଲି କ'ଣ ନା ଭଗ୍ନାଂଶ ଦଶମିକ ଶିଖେଇଛି। ତ ଦିଟା ଶୂନ ମାନେ ଦଶମିକ ଦିଟା ଗାର, ଗୋଟେ ଲାଷ୍ଟ ଆଡ଼କୁ 6 ବସିଲା ପରେ ଶୂନ, ତ 0.06 ହେଲା, ତ 06। ତ ଏଇ ପ୍ରୋସେସରେ ହେଇପାରିବ। ଆଉ ଗୋଟେ ଛୋଟ ଏକ୍ଜାମ୍ପଲ ନେଉଛି, ପୁରା କ୍ଲିୟର ହେଇଯିବ। ଏବେ ଧର କ୍ୱେଶ୍ଚିନ୍ ହେଲା 0.5 ଇଣ୍ଟୁ 0.15, ଏଇଟା କ୍ୱେଶ୍ଚିନ୍ ରହିଲା। ଓକେ, ତ ମୋ ପ୍ରୋସେସ କହିଲା କ'ଣ? ସଂଖ୍ୟା ଦୁଇଟା ଗୁଣିଦ, 15 ପଞ୍ଚା ହେଲା 75, ଲେଖିଦେଲେ ପିଲେ। ଓକେ, ଦଶମିକ ଦେବି ଏବେ, ଦଶମିକ ଦେଲି, ଏଠି ଗୋଟେ ସଂଖ୍ୟା ଅଛି, ଗୋଟେ ଗାର ଦେଲି, ଏଠି ଦିଟା ସଂଖ୍ୟା ଅଛି, ଦିଟା ଗାର ଦେଲି, ବୁଝିହେଲା? 75 ଗୁଣିଥିଲି ମୁଁ, 5 ଲେଖିଲି, 7 ଲେଖିଲି, ଯୋଉ ଦିଟା ଫାଙ୍କା ପଇଲା ଲେଖିଦେଲି ଶୂନ। କ'ଣ ବୁଝିଲା ନା? ଦଶମିକ ଲେଖିଲି, ଗୋଟେ ସଂଖ୍ୟା ଗୋଟେ ଗାର, ଦିଟା ସଂଖ୍ୟା ଦିଟା ଗାର ଦେଲି, ହେଇଗଲା। 15 ପଞ୍ଚା 75 ଗୁଣିକି ମୁଁ ରଖିଦେଲି, 75 ଲେଖିଲି, ଗୋଟେ ଡ୍ୟାସ୍ ଫାଙ୍କା ପଡୁଛି, ଶୂନ ବସେଇଦେଲି, ଆନ୍ସର ଖତମ, 0.075 ହେଇଗଲା। କିମ୍ବା ଯେ ସେଇ ସେମ୍ ଜିନିଷକୁ ମୁଁ ଏପଟ କରିବି, 0.5 ଇଣ୍ଟୁ 0.15, ତାକୁ ଲେଖା ହବ 5/10, କାହିଁକି ଦଶମିକରେ ଗୋଟେ ସଂଖ୍ୟା ଅଛି। ଏବେ ଶିଖେଇବି କେମିତି କରାଯାଉଛି। 15/100 is equal to 15 ପଞ୍ଚା ହେଉଛି କେତେ ନା 75 ବାଇ କେତେ, 10କୁ 100 ଗୁଣେ କେତେ ହେଉଛି ନା 1000। ମନେ ରଖିଥା, ଗୁଣନ ଏଠି ଟ୍ରିକ୍ ଗୋଟେ, ଯେତେଟା ଶୂନ ଥିବ ସେତିଟା ଶୂନ ଖାଲି ବସେଇଦବ, ତିନିଟା ଶୂନ ଅଛି ତିନିଟା ଶୂନ ବସେଇଦବ, ବାସ୍। Is equal to କେମିତି କନଭର୍ଟ କରିବା? ତିନିଟା ଶୂନ ଅଛି, ତିନିଟା ଗାର ପକେଇଦବା, 5 7, ଗୋଟେ ଫାଙ୍କା ପଡୁଛି, ଦଶମିକ ଜିରୋ, କାମ ଶେଷ ହେଇଗଲା। ଆନ୍ସର ସେଭ୍ ରହୁଛି ନା ନାଇଁ? ତ ଏଇପରି ଭାବରେ ତୁମେ ଦଶମିକର ଗୁଣନ କ୍ରିୟା ମଧ୍ୟ କରିଦେଇ ପାରିବ, ବୁଝିହେଲା? ତେବେ ଆଉ ଗୋଟେ ଜିନିଷ ପିଲେ କ'ଣ ହଉଛି ନା ପିଲାମାନେ ଟିକେ ଭୁଲ କରନ୍ତି କୋଉଠି, ତମେ ମାନେ କୋଉଠି ସବୁ ଭୁଲ କରିବ। ଦେଖ, କୋଶ୍ଚିନ୍ ଦେଇ ଯେତେବେଳେ 0.2 ଆଉ 0.3, ତମେ କ'ଣ କରୁଛ? 2 3 6 ଜାଣିଛ, 0.6 ପକେଇଛ, ଏଇଟା ପୁରା ଭୁଲ ହେଲା। ଏଇଟା କଦାପି କରିବନି। ଯେମିତି କହିଲି, ଗୋଟେ ଗାର ଫାଷ୍ଟ ପକେଇବ, ଗାର ପକେଇ ସାରିଲା ପରେ ଆନ୍ସର ଲେଖିବ। ତମେ କୋଉଠି ଭୁଲ କରୁଛ ବି ଏଇଟା ମନେ ରଖିଥାଅ, ତମେ କୋଉଠି ଭୁଲ କରୁଛ ସେଇଟା ମନେ ରଖିବ, ତମେ ଅଟୋମେଟିକ ଠିକ କରିପାରିବ, ବୁଝିଲା? ଏବେ ଯିବା ଟିକେ ହରଣ ଆଡ଼କୁ। ତେବେ ପିଲେ, ଗୁଣନର ଯୋଉ ଦିଟା ମେଥଡ ବତେଇଲି, ଆଶା କରୁଛି ଦିଟା ମେଥଡ ତମେ ଯେକୌଣସି ଗୋଟେ ଚୁଜ୍ କରିଥିବ। ମୋ ହିସାବରେ ତମେ ଦ୍ୱିତୀୟଟା ଚୁଜ୍ କରିବ, ସଦାବେଳେ ତମ ପାଇଁ ଠିକ ହବ। କାହିଁ ପାଇଁ କହୁଛି ନା ଯେତେବେଳେ ହରଣ କରିବା, ଧରିନିଅ କୋଶ୍ଚିନ୍ ରହିଲା 0.4 ଡିଭାଇଡେଡ ବାଇ 0.2, ଏହିପରି ଭାବରେ କୋଶ୍ଚିନ୍ ରହିଲା। ତ ଆକୁ ପିଲେ ହରଣ ଆମେ କେମିତି କରିବା? ଦେଖ, ଏଇ ଜିନିଷଟାକୁ ମନେ ରଖିବ, ଯେମିତି ଆମେ ଭଗ୍ନାଂଶ ବାଲା ଶିଖେଇଲେ, ସେ ଭଗ୍ନାଂଶ ବାଲାଟା ତମେ ପରଫେକ୍ଟ। କେମିତି? 0.4 ମୁଁ ଲେଖିପାରିବି 4/10, ଆକୁ ଲେଖିଲି 2 by sorry divided ଚିହ୍ନ, ଡିଭାଇଡେଡ ବାଇ 2/10, ବୁଝିଗଲା? ତ ମତେ ତ ହରଣ ଆସିନି, ମୁଁ କହିଲି କ'ଣ ହରଣଟାକୁ ଗୁଣନ କରିଦେବା। ତ ଏଠି ଦେଖ 2 ଅଛି, ତମକୁ ଇଜି ହେଇଯିବ ଯେ ଆନ୍ସର ଆମେ ବହୁତ ଇଜିରେ କରିଦେବୁ, କିନ୍ତୁ ସଦାବେଳେ ତ ଡିଭିଜିବଲ ବାଲା ଆସିବନି ନା, ତେଣୁ ସେଇ ଏକାଥରେ ଦେଖିବା ପାଇଁ ଗଲେ ଆକୁ 4/10 ଲେଖିବା ଇଣ୍ଟୁ ଆକୁ ଲେଖିବା 10 ବାଇ କେତେ ନା 2 ଲେଖିବା। କାହିଁକି ନା ହରଣ ପରେ ସଂଖ୍ୟାଟା ଓଲଟି ଯାଏ, ଭଗ୍ନାଂଶଟା ଓଲଟି ଯାଏ। ତ ଏଇଠି ଦିଟା ପ୍ରୋସେସ କରିପାରିବ ତମେ, ଗୁଣି ପାରିବ ବା କାଟି ମଧ୍ୟ ପାରିବ। 10କୁ 10 କାଟିଦେଲି, 2 2 ଗୁଣେ 4 କାଟିଦେଲି। କାହିଁକି ନା ଲବକୁ ହର ସଦାବେଳେ କଟାଯାଇ ପାରିବ। ଆନ୍ସର ଗଲା କେତେ ଏଠି ମୋର ନା ଡାଇରେକ୍ଟ ବାଲା 2। ତ ତମେ ଏଇ ପ୍ରୋସେସରେ ପିଲେ ଯେତେବେଳେ ଆନ୍ସର କରୁଛ, ତେବେ ନିହାତି ଭାବେ ତୁମେ କରିବ, କିନ୍ତୁ ଆଉ ଗୋଟେ ଜିନିଷ ଧ୍ୟାନ ରଖିବ, ପ୍ଲସ୍ ମାଇନସ୍ ଅଛି କ'ଣ, ବୁଝିଲ? ଆଉ ଗୋଟେ ଏକ୍ଜାମ୍ପଲ ନେଇ ବୁଝିଦେବା। -0.34 ଡିଭାଇଡେଡ ବାଇ 0, ଆଉ ଗୋଟେ ସଂଖ୍ୟା ନେବା 1.32। ଓକେ, ଏଇପରି ସଂଖ୍ୟା ନେଲି ମୁଁ ଟିକେ ମାନେ ଟିକେ ପ୍ରୋବ୍ଲେମ ବାଲା, ଯେମିତି ତମକୁ କୋଉଠି ତମେ ଡାଉଟ୍ ରହୁଥିବ ଠାକୁର ତମେ ସେଇପରି ଭାବରେ ନେଇଛି ମୁଁ। ତାକୁ ଲେଖିବି ମୁଁ -34/100 divided by 132/100। Okay, ତ ଆନ୍ସର କେମିତି କରିବି ପୁଣି ମୁଁ?
ନା -34 by 100 into 100 by 132। ଦେଖ ପିଲେ, ଏଠି ମୋର ହଉଛି କ'ଣ ନା 100 କୁ 100 କ୍ୟାନସେଲ ହେଇଯାଉଛି। କ'ଣ ହେଇଯାଉଛି? 100 100 କ୍ୟାନସେଲ ହେଇଗଲା, କ୍ୟାନସେଲ କରିଦେଲି ମୁଁ। ତାପରେ ଏଠି ଦେଖ ମାଇନସ୍ ଅଛି, ଏପଟ ସାଇଡ୍ ଚିହ୍ନ ପ୍ଲସ୍ ଅଛି, ତ ମାଇନସ୍ କୁ ପ୍ଲସ୍ ରେ ଗଲେ ଆମେ ଡିଫରେନ୍ସ ସାଇନ୍ ମାନେ ମାଇନସ୍ ଆସିବ। 34 କୁ 132। ପିଲେ, ଏଠି ତମେ କଟାକଟି କରିପାରିବ। ତମେ ଫାଷ୍ଟ ଲେଖିଦବ -34 by 132 ତମର ବଳିଲା। ଏବେ ତାକୁ ତମେ ସର୍ଟ କରିବା ପାଇଁ ଚାହୁଁଛ କରିବ। କେମିତି ସର୍ଟ ହେଇପାରିବ? 2 ରେ କଟ୍ କଲେ 17 ହେଇପାରିବ। ଆକୁ 2 ରେ କଟ୍ କଲେ କେତେ? 212, 212, 66। ତା ଆନ୍ସର ବାହାରି ପାରିବ -70 by 66। ତ ଆନ୍ସର ଏଇଟା ବି ଠିକ ହବ, ଆନ୍ସର ଏଇଟା ମଧ୍ୟ ଠିକ ହବ। ତେଣୁ ପିଲାମାନଙ୍କୁ ଏତିକି ଧ୍ୟାନ ରଖିବା ପାଇଁ ପଡ଼ିବ, ଯେତେବେଳେ ହରଣ ଦେଇଥାଉ, ଗୁଣନ ଦେଇଥାଉ, ଅଧିକାଂଶ ତମେ ଚେଷ୍ଟା କରିବ ଭଗ୍ନାଂଶରେ କନଭର୍ଟ କରିବ, ଭଗ୍ନାଂଶ ପରେ ତାପରେ ଆନ୍ସର ବାହାର କରିବ। ହେଲେ ତମେ ଭଗ୍ନାଂଶରେ ପିଲା କନଭର୍ଟ କରିବ କେମିତି? ମୁଁ ତମକୁ ଶିଖେଇନି ଏପର୍ଯ୍ୟନ୍ତ। ମୁଁ ଶିଖେଇଛି ଭଗ୍ନାଂଶରେ ଦଶମିକ କରିଦେବ, କିନ୍ତୁ ଏଠି ତ ମୁଁ କରେଇଲି କ'ଣ ନା ଦଶମିକରୁ ଭଗ୍ନାଂଶ। ତାହେଲେ ପିଲେ, ଦଶମିକରୁ ଭଗ୍ନାଂଶ ଜିନିଷଟା କ'ଣ ଏତେ ବଡ଼ ବଡ଼ ଜିନିଷ କି? ନା, ବହୁତ ଇଜି। ଦେଖ କେମିତି କରୁଛି। ମୁଁ ଲେଖିଥିଲି କେତେ ନା 0.4 ଲେଖିଥିଲା। ଦେଖ, ମୋର ସମୁଦାୟ ସଂଖ୍ୟା କେତେ ନା 0 ଗୋଟେ ଅଛି, 4 ଗୋଟେ ଅଛି, ଲେଖିଦେଲି ଦଶମିକ ବିନା। ଡିଭାଇଡେଡ ବାଇ ଦଶମିକ ପରେ କେତେ ସଂଖ୍ୟା? ଗୋଟେ ସଂଖ୍ୟା, ଏକରେ ଗୋଟେ ଶୂନ, ଏକରେ କେତେ ଶୂନ? ଗୋଟେ ଶୂନ, 4 ବାଇ 10। ଶୂନ ଲେଖିଲେ କେତେ, ନ ଲେଖିଲେ କେତେ? ସେମିତି ଏ ଯୋଉ ଥିଲା 1.32, ତ ଆକୁ ଲେଖିପାରିବା ଟୋଟାଲ ସଂଖ୍ୟା କେତେ? 132 ଲେଖିଦେଲି, ଡିଭାଇଡେଡ ବାଇ ଦଶମିକ ପରେ ଏକ ଦିଟା ସଂଖ୍ୟା ଅଛି, ଏକରେ ଦିଟା ଶୂନ, ବାସ୍ କାମ ଶେଷ। ଏତିକି ହେଲା କ'ଣ ଦଶମିକରୁ ଭଗ୍ନାଂଶ ଜିନିଷ। ହଁ ନା? ଆମେ କରୁଥିଲେ କ'ଣ ଦିଟା ଶୂନ ଥିଲେ ଦିଟା ସଂଖ୍ୟା ରହିପାରିବ, ତାହେଲେ ଦିଟା ସଂଖ୍ୟାରେ ଦିଟା ଶୂନ ମଧ୍ୟ ବସିପାରିବ। କ୍ୱେଶ୍ଚିନ୍ ଦେଲା 0.72, 0.072। ତ ଏଇ କ୍ଷେତ୍ରରେ ଜିରୋ ତ ମୂଲ୍ୟ ନାହିଁ, 72 ର ମୂଲ୍ୟ ଅଛି, 72 ଲେଖିଦେବା। ବାଇ ଦଶମିକ ପରେ ଏକ ଅଙ୍କ, ଦୁଇ ଅଙ୍କ, ତିନିଟା ଅଙ୍କ ଅଛି, 1, 2, 3, ଏହିପରି ଭାବରେ ମଧ୍ୟ ବସେଇ ପାରିବ। ଆଉ ଗୋଟେ କରୁଛି 3.270। ତମେ କହିବ ଜିରୋ ତ ମୂଲ୍ୟ ନାହିଁ। ଦେଖ, ଜିରୋର କ'ଣ ପାଇଁ ମୂଲ୍ୟ ନାହିଁ, ପିଲାଙ୍କ ଡାଉଟ୍ ଥିବ ଯେ କ'ଣ ପାଇଁ ତା ମୂଲ୍ୟ ନାହିଁ। ତ ଜିରୋ ତ ଅଛି ନା, ତ ମୂଲ୍ୟଟା କ'ଣ ପାଇଁ ନାହିଁ? ଦେଖ କଣ ପାଇଁ କହୁଛି। ତ ଏଠି ଲେଖିବି ସଂଖ୍ୟା ସବୁ, ଦେଖ 3270 ସବୁ ଲେଖିଦେଲି, ଡିଭାଇଡେଡ ବାଇ ଗୋଟେ ଅଙ୍କ, ଦିଟା ଅଙ୍କ, ତିନିଟା ଅଙ୍କ, ତ ଏକରେ ଏକ, ଦୁଇ, ତିନିଟା ଶୂନ ବସେଇଲି। ତ ପିଲେ, ତମେ ଗୋଟେ ଲେଖିଥାନ୍ତି 3.27, ତ ତମେ ଲେଖିଥାନ୍ତ ନା 327 ଡିଭାଇଡେଡ ବାଇ 100 ଲେଖିଥାନ୍ତ। ତ ଏଠି ଶୂନ ଶୂନ କ୍ୟାନସେଲ ହେଇଗଲା ପରେ 327 ବାଇ 100 ରହୁନି କି? ତା ତ ଶୂନ ଗୋଟେ ରହୁ, ଦିଟା ରହୁ, ତିନିଟା ରହୁ, ଦଶମିକ ଡାହାଣ ପାର୍ଶ୍ୱ ଆଡ଼କୁ, ତାପରେ ସଂଖ୍ୟା ଯେତେବେଳେ ନ ରହୁଥିବ ସେତେବେଳେ ମୂଲ୍ୟ ଏଇଥିପାଇଁ ରୁହେନି। କାହିଁକି ନା ଏଠି ଗୋଟେ ଶୂନ ବଢିଲା, ତଳେ ଗୋଟେ ଶୂନ ବଢିବ, ଏଠି ଦିଟା ଶୂନ ବଢିଲା, ଏଠି ଦିଟା ଶୂନ ବଢିବ, ତ ଅଟୋମେଟିକ କଟିଯିବ ନା। ଯେହେତୁ କଟିଯିବ ତାର ମୂଲ୍ୟ ରହେ ନାହିଁ। ତ ଏହିପରି ଭାବରେ ଦଶମିକର କେମିତି ତମେ ବାହାର କରିବ, ଯୋଗ କିପରି କରିବ, ବିୟୋଗ, ଗୁଣନ, ହରଣ ସବୁ ଟୋଟାଲ ଇଜି ପ୍ରୋସେସ ଶିଖେଇଦେଲି। ତା ବାଦ ଏଇଟା ମଧ୍ୟ ଶିଖେଇଲି ଯେ ପ୍ରକୃତ ଦଶମିକରୁ ଭଗ୍ନାଂଶ କିପରି କରିବ। ତେବେ ପିଲା, ଏହିପରି ଭାବରେ ଦଶମିକର ସମ୍ପୂର୍ଣ୍ଣ ପାଠ ତମ ଡେ 6 ଭିତରେ ପୂରଣ ହେଇଗଲା। ଡେ 5 ଭିତରେ ଭଗ୍ନାଂଶ ଥିଲା, ଡେ 6 ଦଶମିକ ସରିଗଲା। ଡେ 7ରେ କିଛି ନୂତନ କଥା ତମେ ଶିଖିବ, ତାର ହିଣ୍ଟ ମୁଁ କଦାପି ଦେବିନି, କାହିଁକି ନା ଡେ 7 ଯୋଉ ପାଠ ଆସୁଛି ତମକୁ ବହୁତ ମଜା ଲାଗିବ। ତମର ସବୁ ଏଥିରେ ଅଧିକ ଭୁଲ ହଉଛି, ତେଣୁ କଦାପି ଡେ 7 ମିସ୍ କରିବନି, କାହିଁକି ନା ଡେ 7 ମିସ୍ କରିଦେଲା ମାନେ ସଇଲା ଭାଇ। କାହିଁକି ତମେ 7 କହୁଛ, ଥାଲା ବର ରିଜନ ପଢୁଛ, ଚେନ୍ନାଇ ସୁପର କିଙ୍ଗ IPL ମଧ୍ୟ ଚାଲିଛି ଏବେ। ତେବେ ଛାଡ଼ ସେ କଥା, ଆମର ହେଲା ଡେ 7 ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ସାପ୍ତାହିକ 7 ଦିନ। ତେଣୁ ସପ୍ତମ ଦିନ ତମ ପାଇଁ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆଣୁଛି, ଯୋଉ ଇଣ୍ଟରେଷ୍ଟିଂ ଜିନିଷ ତମକୁ ବହୁତ ମଜା ଲାଗିବ, ପାଠକୀୟ ଜିନିଷ ମଜା ତ ଲାଗିବ, ବହୁତ ଶିଖିବ, କ'ଣ ଭୁଲ କରୁଛ ସେଟା ମଧ୍ୟ ବୁଝିପାରିବ। ତେବେ ପିଲାମାନେ, ନେକ୍ସଟ କ୍ଲାସରେ ପୁଣି ଥରେ ଦେଖା ହେବା ଡେ 7 କିଛି ଇଣ୍ଟରେଷ୍ଟିଂ ଜିନିଷ ନେଇକରି। ତେବେ ଆଜି ପାଇଁ ଏତିକି ରହୁଛି, ଜୟ ଜଗନ୍ନାଥ।
तो लाइक, शेयर और सब्सक्राइब जरूर करें। मिलते हैं अगले वीडियो में। धन्यवाद।